କେନ୍ତି ବସୁ ଏ ଟେକି ଭୋକୁଆ ଅଛୁ।
ଭୋକୁଆ କହିବ କେତେ?
ସକ୍ସ କେ ବି ଖୋଲିନି। ଏକ ତ ହେନ୍ତା ଖାଉଛି। Hello friends.
Ma'am କି
ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? I Hope ସମସ୍ତେ ଭଲ୍ ଥିବେ। ଆମେ ବି ଭଲ୍ ଅଛୁ। କାଣା କାଣା କରି ଦେଖି ଦେଇଛି। ସାର୍ଟ ବି ପିନ୍ଧି କିଛି ନି। ଏ ସ୍କୁଲ ପଳେଇ ଆସ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛି ସମସ୍ତେ ଭଲ୍ ଥିବେ। ଟାଇମ୍ ହଉଛି 10 ବଜିଗଲାନ। 10 ନି, ଅର 10:30। କାଥି? ଓ ହଁ ତ ନା, 10:30, 11 ବଜବା। ଆଉ ଛୁଟି ହେଇଗଲାନ। ସକାଳୁ କ୍ଲାସ୍ 6, 6:30ନୁ, 6:45ନୁ କ୍ଲାସ୍ ହଉଛି, 9:30କେ ଛୁଟି। ତ ବାବୁ ଆସିଲା ଆଉ ଏନ୍ତା ନ ଖାଇ ଦଉଛି। ସକ୍ସ ବି ନି ଖୋଲିତି।
ମୋ ଚଡ୍ଡି କେ ଦେଖନି।
ଅମୃତଭଣ୍ଡା, ଅମୃତଭଣ୍ଡା ଖାନା ଅଛି।
ଚଡ୍ଡି ଖାନି ଦେଖ।
ହଇବ କିଏ ଦେଖୁଛି ତୋତେ? ମିଟୁ ବି ଖାଉଛି ଅମୃତଭଣ୍ଡା। ଧର, ଏଟା ବି ନେ। ଉଫ୍, ସବୁଟାକେ ମସ୍କିଛି। ଗୋଟେକେ ତ ଖାଇସାର। କର୍ଲା ଭଜା ଆଉ ଭାଜି ଶାଗ। କାଲ୍ ମାର୍କେଟ ଥିଲା ସଣ୍ଡେ, ମୁଇଁ କାଲ୍ ବିଲକୁଲ ବ୍ଲଗ୍ ନି କରି, ନି ବି ଦେଇ ବ୍ଲଗ୍। ସେଇଟା ବି କାଣା ଦେବି ଆପଣଙ୍କୁ ସବୁଦିନ, ସେଥିଲାଗି ନି କରି। ଆଜ ସକାଳୁ ପୁରା ଅନ୍ଧାନୁ 4 ବଜେନୁ ଉଠିଛେଁ। ସବୁ ବାବୁର ଟିଫିନ୍ ରେଡ଼ି କଲି, ତାପରେ ମୁଇଁ ବି ରେଡ଼ି ହେଲି, ହେନ୍ତା ପଳେଇଥିଲି ବିନା ଗାଧେଇକରି। ସକାଳୁ 6:30ନୁ କିଏ ଯିବାନି ଗାଧେଇ, ଲେଟ୍ ହେଇଯିସି। ତ ଏଥର ହେନ୍ତା ଏ 6:30 ବଜେନୁ। ପଖାଲ ଏଖେନ୍ ଉତରା ହେଇଛେ, ପାଏନ୍ ଟିକେ ଦଉଥିଲି। ପଖାଲରେ ପାଏନ୍ ଟିକେ ଦଉଥିଲି, ଆଉ ଟିକେ ଦେଇଦଉଁ। ବହୁତ ଟେ ଖରା ଦଉଛେ। ଆଉ ଫିର୍ ବି ମୁଇଁ ଭାବୁଥିଲି ଛୁଟି କରିଦେବା ଗଭର୍ଣ୍ଣମେଣ୍ଟ, ହେନ୍ତା ଥରେ କହୁଥିଲା ଛୁଟି ହେଇଯିବା ପୁରା, ତ ଏଥିରେ ସେଦିନ କହିଦେଇଥିଲି ହେନ୍ତା। ବାକି ଫେର୍ ଏକ ଡିସିଜନ୍ ଚେଞ୍ଜ, ସକାଳ ସ୍କୁଲ ଆମର ଟିକେ ଜଲ୍ଦି ଛୁଟି ହେଉଛି 9:30 ବଜେ। ତ ମୁଇଁ ଅମୃତଭଣ୍ଡା ଖାଇ ପକାସି, ଏଇଟା ସାରିଦେବି ଖାଇକରି, ତାପରେ ଗାଧୋଇ ବୁଡ଼ିକିରି ଆସ, ସେନୁ କଥା ହଉଛେ, ଦେଖଉଛେ, ଭିଡ଼ିଓକେ କଣ୍ଟିନ୍ୟୁ କରବେ। ଜାଣା ଜାଣା ହେବା ଦେଖାବି। ଆଉ କିଛି ତ ନିହେ, ଖରା ମାସେ ଖାଇ ପିଇକିରି ଶୋଇବାର। ଏଇଟା ଛାଡ଼ିଲେ କି ଛାଛି ବି।
ଏଇଟା ସେ ଛାଡ଼ିକି କେ ଉସ୍କାବ ଗୋ, ବହୁତ ନି ଲାଗେ ଯେନ୍ତା କାଲ କାଲ କହିଥିଲୁ ଟା।
ହଁ, କେ ମାଖି ବି ପକଉ। ଖାଇସାରିଲୁ ଲେଖେନ ମାଖୁଛି।
ଡଷ୍ଟବିନ୍ କଚରା କେ ବି ନେବି ସଫା କରି ଆନବି।
କାଁ ସେଟା କିଟା?
ବାଲ୍ଟି, ବାଲ୍ଟି ଖାଲି ବାଲ୍ଟି।
ଦେହ ଗୁଟା ମାଖି ଦେଇଛି। ଏ ତ ଦେହ ଗୁଟା ମାଖି ଦେଇଛି।
ସରି ଯାଉଛେ ଦେଖ ତମେ।
ଏ ଭଗବାନ, ନିକି ତ ପୁରା ହାତେ ଗୁଡ଼େ ସବୁ ମାଖି ହେଇଗଲୁ ରେ ତୁଇ। ହଳଦୀ ବେସନ ବି ମାଖବାର କଥା, ଥଣ୍ଡା ପୁରା। ମତେ ଟିକେ କଚ କଚ ଲାଗ୍ସି। ମୁଲତାନୀ ମାଟ ଅଛେ, ହଳଦୀ ବେସନ ଅଛି, ବାକି କଚ କଚ ଲାଗ୍ସି। ଏଇଟା ସଭେ ଟିକେ ଲଗେଇଲେ ବୋଲେ ଟିକେ ଫ୍ରୁଟ୍ ଜୁସ୍ ଟିକେ ଲଗେଇଛୁ କହୁଛି। ବାବୁ ବି ଲଗେଇଛି। ଏଟା କାଁ କରୁଛୁ?
ମାଖୁଛ।
ଦେଖିବେ ଅସ୍କଟ କହିବେ ଆଉ।
ତମକେ ଅସ୍କଟ କହିବେ, କେନ୍ତା ଲଗେଇଛ। ଚલો ମୁଁ ଧୋଇଛେ ମୁଁ ମୁହଁକେ।
ହେଲା, ଚલો। ଏଇଟା ଅଧା ରଖିଦିଅ, ଖାଇ ହେବା ପଛେ। ଆଉ ଭଲ ଲାଗୁଛି ବାକି ଅମୃତଭଣ୍ଡାଟା। ଟାଇମ୍ ହଉଛି 11 ବଜିଗଲାନ। ଗାଧୋଇ ପଡ଼ିକିରି ରେଡ଼ି। ଏଖେନ୍ କେତେ ଖରା ଦଉଛି। ଏଖେନ୍ ଖାନା ପିନା କରମୁ, ପଖାଳ ଭାତ, ଦହି ପଖାଳ। ତାପରେ ଟିକେ ରେଷ୍ଟ କରମୁ। ତାପରେ ଉଠିକିରି ବି ବାବୁର ହୋମୱାର୍କ କରିହେବା। ଆଉ କାଲ୍କା ତ ଛୁଟି ନେଇଛେ, ଗୋଟେ କାମ ଥି ଯିଏ ଲାଗ୍ବା ମତେ ସୁନ୍ଦରଗଡ଼। ଗୋଟେ ଖରା ଦଉଛି ଭଗବାନ, ଯେତିକି ଖରା ଦଉଛି ସ୍କୁଲ ଛୁଟି ହିଁ କରିଦେବାର ଥିଲା। ତ ଗାଧୋଇ ପଡ଼ିକିରି ଆଣିଟା ମୁଇଁ ଉଦା କପଡ଼ା ଶୁଖି ଆସିଛେ, ଶୁଖେଇ ପକାସି। ଆସରେ ଖାଇବା, ଶୁଇ ପଡ଼ବନି ହେଲେ। ଯେନ୍ତା ଲାଗୁଛେ ଶୁଇ ଶୁଆ ପଡ଼ବ। ତ ପଖାଲ ଖାଇମୁ ଏଖେନ୍। ଟିକେ ଧୋଇ ଦେଇଛେ। ଶାଗ୍ କେନେ? ଦେ। ଦହିକେ ଆଗରୁ ଖାଇଦେଲ, ଏଖେନ୍ କାଇଟା ଖାଉନି କି ଝୁମା ଲାଗିଯିବା। ଇ ତ ଶୋଇ ପଡ଼ିଥିଲା, ହେଥିର୍ଲାଗି ଖାଉନି। ମୁଇଁ ଟିପି, ମୁଇଁ ସିଲାବି, ତୁମେ ଶୋଇ ପଡ଼ବ, ମୁଇଁ ଜାଣିଛି। ତ ହାଏ ଫ୍ରେଣ୍ଡସ୍, ଏଟା ଟାଇମ୍ ହଉଛି 6 ବଜିଯିବା। ତ ସକାଳର ପିଠଉ ଟିକେ ଥିଲା, ତ ବାବୁ ଖାଇବି କହୁଛି, ତ ତାଲି ବନେଇ ଦଉଛେ। ବହୁତଟେ ଗରମ ଲାଗୁଛି। 6 ବଜିଯିବା, ସନ୍ଧ୍ୟା ହେଇଯିବା। ବାବୁ ସାମ୍ପୁ, ସରଫ, କଲଗେଟ୍ ଖେଲୁଛି ନା ସାବୁନ। ଖାଇସାରିଲେ ହୋମୱାର୍କ କାନି?
ଏଇଟା ମୁଇଁ ଆସିଗଲି ରନ୍ଧା ଘରକେ। ସିଆଡ଼େ ବାବୁ ସାବୁନ ସରଫ ସେରାକେ ଖେଲବି କହେଲା ଆଉ ଖେଲୁଛେ, ବିଲକୁଲ ନି ମାନଲା। ତ ମୁଇଁ ଏଠାନେ ତାୱାକେ ବସେଇ ଦେଇଛେ, ନିହାତ ଗରମ ହୁଏ ବୋଲେ। ସେ ସକାଲେ ଖାଇଥିଲୁ ଯେ, ସକାଲେ ନି, 12 ବଜେ ଖାଇଥିଲୁ। ଅମୃତଭଣ୍ଡା ଥିଲାନ ଦୁଇ ତିନି ପିସ୍, ତ ସେଟା ଫ୍ରିଜରେ ରଖା ହେଇଥିଲା। ତ ଫ୍ରିଜ୍ ନୁ ବହରାଲେ କି ଟିକେ ଟିକେ ଥଣ୍ଡା ଥିଲାନ, ଭଲ୍ ଲାଗୁଥିଲା। ଆଉ ଯେନ୍ତା ଗରମ ଲାଗୁଛେ ଯେ କିଛି ଗୁଟେ ସବୁବେଲେ ଥଣ୍ଡା ଜିନିଷ୍ ଖାଉଥିତି ଲେଖା ଲାଗୁଛେ। ଏଇଟା ଖାଇଥିଲି ଯେ ହେଥିଲାଗି ମୋର୍ ଟଟି ବସି ଯାଇଛେ, ସକାଳୁ ଭଏସ୍ ଓଭର୍ ଦଉଛେ ଯେ। ତ ଥଣ୍ଡା ଥଣ୍ଡା ଲାଗୁଥିଲା ବୋଲେ ଖାଇବାର୍ ଲାଗି ଭଲ୍ ଲାଗ୍ଲା। ମାନେ ମତେ ଗରମ ଲାଗୁଥିଲା, ସେଟା ଥଣ୍ଡା ଥିଲା ଅମୃତଭଣ୍ଡା। ତ ଇଆଡ଼େ ଚକେଲ୍ ଲଗଉଥିଲି ଆଉ ସିଆଡ଼େ ଟିକେ ଟିକେ ଚାମୁଚରେ ପିସ୍ ପିସ୍ ଭରି ଭରି ଖାଉଥିଲି। ଆଉ ଏଇଟା ସକାଳ ପିଠଉ ଥିଲା ବେଲେ ଅଧା ରଖା ହେଇଥିଲା ବେଲେ ମୁଇଁ ଅଧା ଗୁଟେ କୁଡ଼ିରେ ନୁନ୍ ଦିଆ ହେଇଥିଲା ଆଉ ଗୁଟେରେ ନି ଦିଆ ହେଇଥିଲା। ତ ଏଇଟା ନି ଦିଆ ହେଇଥିଲା ଗୁଟେ, ତ ବିନା ନୁନ୍ ବାଲା ବନେଇ ଦେଇଛେ ସେଟା। ତ ସେଟାକେ ବାବୁକେ ଚିନି ଦେଇଦେଲେ ସେ ଖାଇଦେବା ନା। ମୋର୍ ବି ମନେ ନି ପଡ଼ୁଥିଲା। ଆଉ ଦୁଇଟା ବାଲା କରିଥିଲି, ଗୁଟେରେ ନୁନ୍ ଦେଇଥିଲି, ସବୁଥି ନୁନ୍ ନି ଦେଇ, ଆଉ ଗୁଟେରେ ଅଲଗା ଥିଲା। ତ ଏଇଟା ମୁଇଁ ଅମୃତଭଣ୍ଡା ଖାଉଛେଁ ପିସ୍ ପିସ୍ କାଟିକରି। ବାବୁକେ ନି ଦିଏନ, ଟିକେ ସନ୍ଧ୍ୟା ହେଇ ଆସିଲାନ ବୋଲେ ଫେର୍ ତାହାକେ ଟିକେ ଥଣ୍ଡା ହେଇଯିବା, ଫ୍ରିଜରେ ରଖା ହେଇଥିଲା ନା, ସେଥିର୍ଲାଗି। ଆଉ ବହୁତ ମିଠା ଥିଲା। ଆମର୍ ଯେନ୍ ଦେଖେଇଥିଲି ଆପଣମାନକେ ଅମୃତଭଣ୍ଡା ଗଛ ଦୁଇଟା ଅଛି ଯେ ଅଧା ପଡ଼ି ବି ଦେସି ପାଚି ପାଚି। ଆଉ ଏଇଟା ଆଗରୁ ତୁଲିକି ରଖିଥିଲୁ ବୋଲିକିରି ଖାଉଛୁ। ଅମୃତଭଣ୍ଡା ଖାଇବାଟା ଭଲ୍ ଏ, ଫଲ୍ ମୂଲ୍ ମାନେ ଘରେ ମିଲୁଥିବା ଫଲ୍ ମୂଲ୍ ଖାଇବାର୍ କଥା, ଭିଟାମିନ୍ ସି। ଆଉ ସେଟା ଆମେ ଚେହେରାରେ ବି ଲଗାଲୁ। ମୋର୍ ବହେନ୍ ଲଗାଲା ସବୁଆଡ଼େ ଦେହ ଗୁଡ଼େ ହାତେ ଗାଧି ଯିବାର ଆଗରୁ। ତ ମୁଇଁ ବି ଟିକେ ଲଗେଇଥିଲି, ବାବୁ ବି ଲଗଉଥିଲା। ତ ଆପଣମାନେ ତ ଦେଖିଲେ ଭିଡ଼ିଓରେ। ଯଦି କଥା ଥିଲେ ତ ଲାଗି ହେଇଯିସି, ନି ଥିବା ବେଲେ କାଣା ଭଏସ୍ ଓଭର୍ ଦେବ କହ ତ? ଆଉ ଯଦି ଘରର୍ ହାଲଚାଲ୍ ବତାବାର୍ ଥିବା, ଭିଡ଼ିଓ କରି ବି ଦେଇଥିବ, ସେଠି କଥା ଲାଗବି କଲେ ହେସି, ବାକି ନି ହେଇଥିବା କିଛି କହେବାର୍ ତ କାଣା ବି କହେବ, କେତେ କଥା ଲାଗ୍ବ। ତ ମୁଇଁ କିଛି ନି କରବାର୍ନୁ ଚଲ ସବୁଥି ଏଙ୍ଗେଜ୍ ହେଲେ ହଉଁ କହେଲି। ତ ସକାଳୁ ଏଟା ସେଟା ସ୍କୁଲ୍ ଯିଲା ସେ, ହେଥିଲାଗି ମୁଇଁ ବ୍ଲଗ୍ ଦେଇ ନି ପାରବାର୍। କାଏଁ କରବ, କଣ୍ଟିନ୍ୟୁ ନି ହେବାର୍। ବୋଲେ ଜାଣା ହେଲେ ଟିକେ ଟିକେ ଦେଇଦେସି, ଆପଣମାନେ ଭାଲ୍ ଦେଖିବେ କହିକିରି। ତ ଏଟା ସ୍କୁଲନୁ ଆଇଲି ଆଉ ବ୍ଲଗ୍ ଷ୍ଟାର୍ଟ କରିଛେଁ। ତ ବୋଧେ ଛୋଟିଆ ବ୍ଲଗ୍ ହେବା, ତ ପ୍ଲିଜ୍ ଦେଖିବେ ସବୁ ବ୍ଲଗ୍। ବେଶୀ ଲମ୍ବା ଲମ୍ବା ବି ମୁଇଁ ବ୍ଲଗ୍ ନି ବନାବାର୍। ତ ପ୍ଲିଜ୍ ଦେଖିବେ, ଲାଇକ୍, କମେଣ୍ଟ, ସେୟାର କରିବେ।
ବାବୁ ନି ଉଠବା।
ଏକଲା ଏକଲା ଖାଇଦେଲେ ମୁଇଁ।
ଆ ପିଠା ଖାଇବ, ଥଣ୍ଡା ହେଇଯିବା ତତେ, ହେଥିଲାଗି ନି ଦେଲି। ଦେଖ, ଦେଖିଆ, ବଢ଼ିଆ ହେଇଛେ, ଆ ଦେଖିଆ। ଚିନି ଦେବି, ଚାହା ବି ଦେବି ହେଲା। ଆ କହିଲେ ପୁରା ସ୍ପଞ୍ଜି ଲେଖେ ବନିଛେ। ଇଟଲି ଲେଖେ, ଇଟଲି ଲେଖେ ବନିଛେ।
ଲଗଲୁ ବନା ବୋଲ।
ହୁଁ?
ଲଗଲୁ ବାଲା ଗୋଟେ ବନେଇ।
ଭଗବାନ। ଏ ତ ଗୀତା ମା ବନାସିବ, ହଁ, ବନେଇ ଦଉଛେ।
କାଣା ଦେବେ?
ଚିନି।
ହଁ, ଇବ ଦଉଛେ। ଟିକେ ଦଉଛେ। କି ତୋତେ ଖାଇକି ଦେବା ତୁଇ ଅଲଗା ଏ। କେତେ ରଖ।
ଭିଡିଓ କରବା ତ ଆଉ ଟିକେ କରାଏ।
ଭିଡିଓ କରୁଛେଁ ଯେ କାଁ ଅସୁବିଧା? ତୁଇ ତ ନି କରିଦବୁ। ଭଲ ଲାଗୁଛି କି? ଲସି ଖାଇବୁ? ଏଇଟା ମୁଇଁ ପକେଇ ଆନୁଛେଁ। ଏଇଟା ପୁରା ଥଣ୍ଡା ଥିଲା, ଦୁଇଟା କେତେ ଥିଲା, ବାକି ଏଇଟା। ବାବୁ। ଆଜିର ଭିଡିଓ ଯଦି ଭଲ୍ ଲାଗବା ତ ଲାଇକ୍, କମେଣ୍ଟ, ସେୟାର କରବେ। ମୁଇଁ ବି ଏତ୍କି ଭଲ୍ ଭିଡିଓ ନି ବନାବାର୍ ଲେଖେ ଲାଗୁଛେ, ଏଥିର୍ ଲାଗି ନି ଦେଖବା। ଗୁଟେ ପରେ ଗୁଟେ ପ୍ରୋବ୍ଲେମ୍, କାଲକା ଗୁଟେ ପ୍ରୋବ୍ଲେମ୍, କାଣା ହେବା ଯେ କିଏ ଜାନିଛେ। ଆପଣକେ ତ ବତାଲି। ତ ଦେଖୁଁ, ଟେନସନ୍ ଉପରେ ଟେନସନ୍ ହେ, ଲାଇଫ୍ ସାରା ଟେନସନ୍। ତ ଆଜି ଭିଡିଓ ଏତ୍କି ନ, ବେଶୀ ଲମ୍ବା ନି କରେନ, ଟେନସନ୍ ବି ଅଛି। ତ ରହୁଛେଁ, ଟାଟା, ବାଏ ବାଏ, ଗୁଡ୍ ନାଇଟ୍।